ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଭଞ୍ଜନଗରରେ ଆଦିବାସୀ ମହାସଭା ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଏକ ରାଲି କରାଯାଇଥିଲା, ଯେଉଁଥିରେ କି ଆଦିବାସୀ ବହୁଳ ପରିମାଣରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଦ୍ରଷ୍ଟା ଭାବରେ ଗଞ୍ଜାମ ଜିଲ୍ଲା ଛତିଶଗଡ଼ କମିଟି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତ୍ରିନାଥ ମଲ୍ଲିକ, ଟୁନା ମଲ୍ଲିକ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭୋଜଲାଲ ନେତାନ, ପ୍ରଦୀପ ଠାକୁର, ସୌରଜ ଯାଦବ, ଭଞ୍ଜନଗର ଓକିଲ ସଂଘ ସଭାପତି ଅଭିମନ୍ୟୁ ଗୌଡ଼, ରାଜ୍ୟ ସମ୍ପାଦକ ଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଦାବିପତ୍ର 1972 ପ୍ରସ୍ତାବିତ ସଂଶୋଧନ ପ୍ରତ୍ୟାହାର ଓ ମାରାନୀ ନୀତି ବିରୁଦ୍ଧରେ ଏବଂ ଆଇନ 2016କୁ କଡ଼ାକଡ଼ି କାର୍ଯ୍ୟ କରି ବ୍ୟକ୍ତିଗତ, ସାମୂହିକ ଓ ପ୍ରାକୃତିକ ଜମିପଟ୍ଟା ଏପରି 8 ଗୋଟି ଅଭିଯୋଗ ଉପସ୍ଥାପନା କରି ଉପଜିଲ୍ଲାପାଳଙ୍କୁ ଜଣାଇ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
1927 ଯେଉଁ ଗୋଟେ ବିଲ୍ ଆଣୁଛନ୍ତି, କେନ୍ଦ୍ର ସରକାରକୁ ଦେଇଛନ୍ତି, ସୁପ୍ରିମକୋର୍ଟକୁ ଦେଇଛନ୍ତି, ତାକୁ ପ୍ରତ୍ୟାହାର।